ତ ଭାଇମାନେ, ଆଜି ମୁଁ ସକାଳୁ ସକାଳୁ ପୁରା ଉଠି ଯାଇଛି, ବହୁତ ସକାଳୁ। ଆଜି କାମ ଥିଲା ଟିକେ, ନୂଆ ଘର ଟିକେ ଯାଇକିନି ପାଣି ଫାଣି ଚଲେଇବାର ଥିଲା। ତ ସେଥିଲାଗି ଆମେ ଟିକେ ସକାଳୁ ଉଠି ପଡ଼ିଛୁ। ଏବେ ମୁଁ ମୋର ଯିବି ଭାରି ହେୟାର ଘରଟି, ପାଣି ଫୁଣା ଚଲେଇବି। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଦେଖିବେ ମୁଁ କ'ଣ କ'ଣ କରୁଛି ଆଜି ଦିନ ଯାକ ଭିତରେ। ତ ମୁଁ ଯାଉଛି ଉପର ଘରଟି। ଏଠି ଆମର କାମ ଚାଲିଛି ସକାଳୁ ସକାଳୁ। ବାବା, ମାମା, ଦୀପୁ ହେରିକା ସବୁ ନାଗି ପଡ଼ି କାମ କରୁଛନ୍ତି। ଗ୍ରିଲ୍ କେତେଟା ଯିବ ଉପର ଘରଟି। ମୁଁ ଯାଉଛି ଉପର ଘରଟି, ସେଇଟା ଗଲେ ପାଣି ଦେବି। ଉପର ଘରେ ଯାଇକିନି ଦେଖିବା ଏଠୁ ଏମାନେ କେତେବେଳେ ଆଉଛି ଗ୍ରିଲ୍ ଫିଲ୍ ଧରିନି, ସେତେବେଳେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କାମ ଚାଲିଥିଲା, କ'ଣ ହୋଇଥିଲା। ଘର ଟିକେ ଆଇଲି ପାଣି ଚଲେଇବା ପାଇଁ ଯେ ଲାଇନ୍ ନାହିଁ, କିରା କରିବ? ଏବେ ମୁଇଁ ପହଞ୍ଚି ଯାଇଛି ଉପର ଘରେ। ଏ ଦେଖ, ଗୁଡ଼ିଆ ଆମର ସକାଳୁ ସକାଳୁ ଆଇକିନି ଠିଆ ହେଇଛି। ଗୁଡ଼ିଆ, ଲାଇନ୍ ଅଛି?
ଲାଇନ୍ ନାହିଁ।
ଦେଖୁଛ କି ନାହିଁ? କାଲି କି ବର୍ଷା ହେଲା ଯେ, ବେଶୀ ବର୍ଷା ହେଇଛି କିରେ? କମ୍ ବର୍ଷାରେ ବି ଟ୍ରାନ୍ସଫର ପୋଡ଼ି ଯାଇଛି, ଲାଇନ୍ ନାହିଁ। ମାନେ କେଉଁ ଭଳିଆ ହଇରାଣ, ପାଣି କେମିତି ଉଠାଯିବ, କ'ଣ କରାଯିବ, ଏ ବଢ଼େ ଚିନ୍ତା। ଘର କାମ ଅଛି, ପାଣି ନାହିଁ ଜମା। କାଲି ନଥିଲା ଲାଇନ୍ ଯେ ଆଜି ଉଠାଯିବ ବୋଲି ବଇଥିଲୁ, ହେଲେ ବି ଆଜି ବି ନାହିଁ। କେମିତି କରିବା ଗୁଡ଼ିଆ, କିଛି ସଲ୍ୟୁସନ୍?
ଲାଇନ୍ ବାଲା ଠିକ୍ କରିବେ ନା।
ଲାଇନ୍ ବାଲା ତୁ ଶିଖିନୁ? ଦାଦା କେନ୍ ଗାଁକୁ ଟ୍ରାନ୍ସଫରଟା ଠିକ୍ କର କହିଲେ କାମ ଧାମ ପୁଣି କେତେ ଧନ୍ଦା ଅଛି। ଆମେ କିରା ଏକଲା ବଞ୍ଚିବା, ସାହି ଯାକ ବଞ୍ଚିବେ? ତଳ ସାହିରେ ଅଛି ଲାଇନ୍, ତମର ଲାଇନ୍ ସବୁବେଳେ ଉପର ସାହିରେ ପ୍ରୋବ୍ଲେମ୍ ପ୍ରବଳ। ମୁଁ ଦେଖିଲି ଯାହାକୁ ଉପର ସାହିରେ ପ୍ରବଳ ପ୍ରୋବ୍ଲେମ୍। ଲାଇନ୍ ନାହିଁ, ଡିମ୍ ଆଉଛି, ପାଣି ଉଠଉନି, ବୋରୱେଲ୍ ଚାଲୁନି, ବଲ୍ ଜଳୁନି, ପଙ୍ଖା ଘୁରୁନି, ଏ ବହେ ଧନ୍ଦା ଉପର ସାହିରେ। ଏ ଆଉ ଗୋଟେ ଟ୍ରାନ୍ସଫର୍ମର ଇଏ ଫିଏ ବସାଇବା କଥା, ସମସ୍ତଙ୍କୁ ସୁବିଧା କରିବା କଥା, କିନ୍ତୁ ନାହିଁ। କିନ୍ତୁ ସେଇ ଗୋଟାକରେ ଚଳୁଛନ୍ତି, କିନ୍ତୁ କେଉଁ କାମକୁ ନାହିଁ। ତ ଭାଇମାନେ, ଆମ ଆଡ଼େ ଲାଇନ୍ ପ୍ରବଳ ଅସୁବିଧା। ଯେତେବେଳେ ଲାଇନ୍ ହେବ, ଠିକ୍ ହେବ, ସେଇ ଟାଇମ୍ରେ ଆମେ ପମ୍ପ ଚଲେଇବା। ତ ଦେଖ ସାଙ୍ଗମାନେ, ମୁଇଁ ଗୁଡ଼ିଆକୁ କହିଲି ଏଇଠି କିରା କରୁ ସକାଳୁ ଯେ, ମୁଁ କହିଲି ପିଡ଼ିକି ଦି ଚାପର। ଗୁଡ଼ିଆ ମୋତେ କହୁଛି ଠୋ ଠୋ ନ। ଦେଖୁଛ ନାଇଁ, ଗୁଡ଼ିଆ ମାନେ ସାହସ ବଢ଼ିଗଲା ନାଇଁ, ମିଶି ମୁଶା ହେଇନି ତାର ଗୋଟେ ଗୋଡ଼ ଭାଙ୍ଗିଦେବା।
ହାତ ଭାଙ୍ଗିଦେବି।
ହାତ ଭାଙ୍ଗିଦେଲେ କେମ୍ପା ହେଇଯିବୁ ତୁ। ଗୁଡ଼ିଆ କେମ୍ପା ହେଇଯିବ, ହାତ ଭାଙ୍ଗିଦେବା ହେଲା। ସକାଳୁ ସକାଳୁ ଆମ ମିସ୍ତ୍ରୀ ଆଇକିନି ହାଜିର, କାମ ଷ୍ଟାର୍ଟ ହେବ ଏବେ। ଖାଲି ଲାଇନ୍ ଆଇନି, ପାଣି ଉଠେଇବା କଥା, କେମିତି କ'ଣ କରାଯିବ ଖାଲି ଚିନ୍ତା କରାଯାଉଛି। ଦେଖନ୍ତୁ, ଏବେ ଆମର ଚାଲିଛି ଗ୍ରିଲ୍ ଯେଉଁ ଆଣା ହେଇଥିଲା ହେୟାର ଘରଠୁ, ଏବେ ବୁହା ହେଉଛି। ଏ ଦେଖ, ଗ୍ରିଲ୍ ଥୁଆ ହେଇଛି ଏଠି, ବୁହା ଯାଉଛି। ଆଉ ଟିକେ ଦେଖ, ସକାଳରୁ ଅମୁଲ ଗୁରେ ଖାଇଲା ନା, ସେ କହୁଛି ମୁଁ ଟିକେ ଶକ୍ତିବାନ ହେବି, ଅମୁଲ ଆଗ ଖାଇବି, କ୍ଷୀର ପିଇବିନି କିନ୍ତୁ ଅମୁଲଟା ଖାଇବି ଆଗ। ଦେଖୁଛନ୍ତି, ଦେଖ ଦେଖ, ଏ ଖାଇକିନି ରୁଡ଼ୁ ଇଏ ସ୍ୱଚ୍ଛ ଭାରତ ଅଭିଯାନ କରିବା ବଦଳରେ ଏଇଟା ପରିଷ୍କାର କରୁଛି ଗୁଡ଼ିଆ। ଗୁଡ଼ିଆ, ଅମୁଲ ଖାଇନି ତ କିରା ନାଗୁଛି? ଏଟା ଖାଉଛୁ ଛାଡ଼ରେ ଡେଲି ସକାଳୁ। ये देखो, तार जुड़ा भाई आ गया। इसका नाम क्या है? पीसी के साथ नंडा। ये एक नंडा और ये दो नंडा, ये हो गए दो नंडे। ତ ଏବେ ଆମର ଗ୍ରିଲ୍ ଆଇଥିଲା ଭାରି।
ପାମ୍ପଡ଼ ବନାଏଲା।
ଆମର ଗ୍ରିଲ୍ ଆଇଥିଲା ଭାରି, ଗ୍ରିଲ୍ ବୁହା ଚାଲିଛି ଏବେ ଘରକୁ। ବାବାକୁ ଦୀପୁ ଏନେ ଲାଗି ପଡ଼ି ଗ୍ରିଲ୍ ବୁଣୁଛନ୍ତି। ଗ୍ରିଲ୍ କବାଟ କିରେ କିରେ ଏଇନା ଆଇଥିଲା। ଏଠି ହେଇଛି ଗୁରେ ଅଛି, ଦେଖ ଏଇଠି ଗୁରେ ଅଛି ହେଇଛି। ଏଟା ଏମିତି ବୁହା ଚାଲିଛି। ଆଉ କୁଆଡ଼େ ଗଲେ ଦେଖିବା ଚାଲ, କୁଆଡ଼େ କୁଆଡ଼େ ବୁହା ଚାଲିଛି, କିଟା କରୁଛନ୍ତି। ତା ପୂର୍ବରୁ ଆମେ ଟିକେ ଦେଖିଥିବା ଦୁଇ ନଣ୍ଡା ଭାଇକୁ। ଏଇ ଏଇ ଦୁଇ ନଣ୍ଡେ, କୁଆଡ଼େ ଯାଉଛ କିରେ ଅଣ୍ଡେ? ଏଇ ଗୋଟେ ଅମୁଲ ଦେଖ, ଗୁଡ଼ର ପେଟ ବୁଲାନି, ସେ ଆଉ ଗୋଟେ ଅମୁଲ ଖାଇଲାନି। କ'ଣ ସକାଳର ଅମୁଲ ଖାଲି ଚରୁଛି। ହେ ଡେଙ୍ଗା ହୁଏ କିରେ ଅମୁଲ ଖାଇନି? ଏ ଡାଲି ପାଣି ମାନେ ପିଇଦେବୁ, ଡେଙ୍ଗା ହେଇଯିବୁ। ଟାଇମ୍ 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 ହେଲାନି 7:30, 7:25।
9 ବେଳକୁ କୁସୁମ ଖାଇ ବୋଲେ ବାହାରିବୁ।
ସୁନୁ ଗାଡ଼ି।
9 ବେଳକୁ କୁସୁମ ଖାଇ ବୋଲେ ବାହାରିବୁ।
କୁସୁମ ଖାଇ ମୁଁ ଯିବିନି, ତୁ ଆଣିଦେବୁ ବୋଲେ ଭଲ ହବ ଟିକେ। ଏ ଦେଖ, ସୁନୁ ଗାଡ଼ି ଧରି ବାହାରିଲାନି ତାର। ସୁନୁ ଗାଡ଼ି ଧରିକିନି ବାହାରିଲାନି ଋଷିକେଶ ବୁଲିଯିବ ବୋଲି। मद्रास जाएंगा इसमें। ସୁନୁ ଗାଡ଼ିରେ ଆକ୍ସିଲେଟର ନାହିଁ, ଘୁରେଇବାକୁ ପଡୁଛି, ଠେଲି ଠେଲି ନେବାକୁ ପଡୁଛି ସୁନୁ ଗାଡ଼ି। ଦେଖ, blue colour van, blue colour Sunu ଗାଡ଼ି ନାହିଁ। ଆଡ଼ ପଛପଟେ ବଇ ପଡ଼, ଜାଗାଟା ଅଛି ଗୁଡ଼ୁ, ବଇ ପଡ଼ୁନି। ଆରେ ବଇ ପଡ଼େ ଯିବ, ଦେଖୁଛନ୍ତି। ଏଇ ତୁ ବାଲିରା ଖସେ ଖସେ ନେଇ ରୋଡ଼କୁ ଆଣିବୁ, ଡାକିବି ତୋ ବାପାକୁ, ହେଇଥିବ ସବୁ ଉଠେଇବେ ସେଠୁ। ଆଉ ହେ ବାଲିଟାରେ କାଇଁ ଚଢ଼ୁଛୁ? ଚଢ଼ି ଯାଉ, ତୋ ନାକ ଫଟୋ ଦେବି ସେଠୁ, ଜାଣିନୁ।
ଦେଖୁଛ ନା ଦୁଇ ଭାଇ କେମିତି ମାଡ଼ ହଉଛି। ଏବେ ପଡ଼େ ପଛରେ ବସ। ସେ ସୋନୁ ଗାଡ଼ି ଧରିକି ପଳେଇଲା। ଚାଲ, ଆମେ ବି ଘରକୁ ପଳେଇବା। ଦେଖ କେଡ଼େ କାମ ଚାଲିଛି। ଦୀପୁ ଇଆଡ଼େ କୁନ୍ଥେଇ ସାରିଲା ନା କ'ଣ କରିବା?
ସେଟା।
ଦୀପୁ, ପ୍ରୋଟିନ୍ ଟିକେ ଦରକାର ଥିଲା।
ପ୍ରୋଟିନ୍ I ଦେବୁ, ଖାଇଦେବୁ ଅମୁଲ ପ୍ରୋଟିନ୍।
କାମ ପୁରା ଜୋରସୋରରେ ଦୀପୁ ବାହାରକା ଚଲେଇଛନ୍ତି। ଜୋରସୋରରେ କାମ ଚାଲିଛି। ହେପଟା ଆମର ମିସ୍ତ୍ରୀ ଗୁଳଉଛନ୍ତି। ଦେଖିବେ, ହେପଟା ଇନ୍ଦ୍ରଜିତ ଭାଇ କିରା କରୁଛନ୍ତି। ଭାଇ, କାମ ଭଲରେ ଚାଲିଛି ତ? ବାଡ଼ି ଖଣ୍ଡେ ଧରି କିରା କରୁଛେ। ଇନ୍ଦ୍ର ଭାଇଙ୍କର ପରାମର୍ଶରେ ଆମେ ଏବେ ତାଙ୍କର ଟିକେ ଭିଡ଼ିଓ କରିଦେବା। ଇନ୍ଦ୍ର ଭାଇ, କାମ କେତେଟା ଗଲା ନା? ଇନ୍ଦ୍ର ଭାଇ ବ୍ୟସ୍ତ ଅଛି, ତାକୁ ଡିଷ୍ଟର୍ବ କରନି। ବୁଦ୍ଧି ଦେଖୁଛ କି ନାଇଁ ଆମ ଛୁଆ କର। ଅମୁଲ ବିସ୍କୁଟ, ବିସ୍କୁଟରେ ଅମୁଲ ଗୋଳେଇ ଖାଇଦେ। ଛାଡ଼, କାମ ଧାମ ଯାହା ହେଲା, ମୁଁ ଟିକେ ବଇ ପଡ଼ୁ, ପରେ ଭେଟ ହେବା। ହେରା ତୁ ନିଜେ ଖାଇଦେ, ମୁଁ ଖାଇବିନି। ଅରେଞ୍ଜ ଯିବନି, ଅରେଞ୍ଜଟା ମୋର ଟିକେ ଶତ୍ରୁ ଅଛି ନା। ପିଲେ ଚାଲି ଯାଅ। ଅରେଞ୍ଜ କାମ ତ କରୁଛନ୍ତି ସବୁ, ଖାଲି ମୁଁ ଟିକେ ବଇ ପଡ଼ିଛି, ଆଉ କ'ଣ କରିବା? ତ ସାଙ୍ଗମାନେ, ଆମେ ଉପର ପଳେଇ ଆଇଛୁ। ଗୁଡୁ ଯାଇଥିଲା କୁସୁମ ଖାଇ, କୁସୁମ ଟିକେ ଆମ ପାଇଁ ଧରିକି ନେଇଛି। ଚାଲନ୍ତୁ ଦେଖିବା ଗୁଡୁ କେତେ କୁସୁମ ଆଣିଛି। ଏଇ ଦେଖ, ଆଇଲାନେ ଗୁଡୁ, କୁସୁମ ଗଣ୍ଡିଆ ହବ ହାତରେ ଧରିକିନି ଆଇଛି। କେତେ ବଢ଼ିଆ କୁସୁମ ଦେଖି, କିରା ମିଠା ନାଉଛି, କିରା ନାଉଛି, ମିଠା ନାଉଛି ମାନେ କାହିଁ ଲାଗୁଛି?
ଭେଲଗୁଡ଼ ମାନେ ଦେଇଛି, ଖା।
ଭେଲିଗୁଡ଼ା ତ ଭାଜି ଦେଇକିନି ଆଣି ଭାରି, କେତେ ଲାଗିଛି ରେ?
କେମିତି ଲାଗିବ?
ଆଣି ଦେଇଛି ତ ଦୀପକୁ ମୁଁ ଟିକେ ଖାଇଦେବୁ। ଦେଖନ୍ତୁ ସେ କେମିତି ଖାଉଛି ଗୁଡ଼ିଆ ଆମର, କରି କରି ଖାଉଛି। କାହିଁ ଲାଗୁଛି? ମିଠା, ପିତା, କଷା? ସେ ଗୁଡୁ ତ ଆଣିଦେଲା, ତ ଆମେ ବି ଟିକେ ଖାଇଦେବା, ଦେଖି କେମିତି କ'ଣ ଲାଗୁଛି। ଦେଖି ଦୀପୁ, ଟେଷ୍ଟ କଲୁ, କେମିତି ଲାଗୁଛି? ବଢ଼ିଆ ହେଇଛି ନାଇଁ?
ହ୍ୟାଲୋ।
ମାଗୋ ଯୋଉ କାଇଁ।
ହଉ।
ଦୀପୁ ଇଆଡ଼େ ମୁଣ୍ଡ ଭିଡ଼ି ପକେଇଲା କୁସୁ।
ମୁଁ ଏଇ
ଖାଲି ଚୁପାଡ଼ା ଖାଇଲାରି ଆମ ଅବସ୍ଥା ଏଇଭଳିଆ। ମାନେ ଗୁଡ଼ିଆ ଖାଇଦେଇକିନି କହୁନି କେମିତି ଲାଗୁଛି, ଆମକୁ ଧରା ଆମେ ଖାଇକିନି ଇଆଡ଼େ ଥରି ବୁଲୁ।
ଖାଉନି, ଖାଉନି।
ମାଗୋ ଯୋଉ କାଇଁ।
ଆଖି ଖୋଲୁନି ଆଉ।
ଏ କୁସୁମ ହଜମ କରିବା ପାଇଁ ଭାଇ ବହେ କଷ୍ଟକର ହେଲାଣି। କୋଉମାନେ କୁସୁମ, ମିଠା କୁସୁମ ଖାଇବ, ଆପଣ କମେଣ୍ଟରେ କୁହନ୍ତୁ। ପାରିଛି ଆମ ଟିକେ ଦୁଇ ଚାରିଟା ପଠେଇଦେବ ଯଦି ଭାଇ ଭାବିନି, ଆଉ ଯଦି ନ ପଠେଇବ ବୋଲେ ନିଜେ ଖାଇଦେବ। ଆଉ ଗୁଡୁ ଦେଖ, କୁସୁମ ଖାଇନି କୋଉ ଭଳିଆ ମୁହଁ। କିନ୍ତୁ ହଉଛି ଦେଖୁଛ ନା, ମାନେ ତଳ କ୍ଷୁଦ୍ରାନ୍ତ ବୃହଦନ୍ତ୍ରରୁ ନେଇକି ଉପର ଦାନ୍ତ ବ୍ରେନ୍ ଯାଏ ସବୁ ହଲୁଛି ତାର।
କେ ଭିଡ଼ିଓ ଭଲ ଥିଲେ ଲାଇକ୍ ଆଉ ସବସ୍କ୍ରାଇବ ଟିକେ କର। ଏ ଓଡ଼ିଆ ଭାଇକି ଟିକେ ସପୋର୍ଟ କର।